ଆଜି ମୁଁ ଦୀପାବଳି ଉପଲକ୍ଷେ ଗୋଟେ ମିଠା ବା ବିସ୍କିଟର ରେସିପି ନେଇକି ଆସିଛି। ଦେଖିପାରୁଥିବେ ଆପଣମାନେ, ଏଇ ବିସ୍କିଟକୁ ପୁରା ପରଫେକ୍ଟ ବନିଛି। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖନ୍ତୁ। ଏହିପରି ପରଫେକ୍ଟ ଭାବରେ ଏଇ ମିଠା ବା ବିସ୍କିଟକୁ ବନେଇ ଦୀପାବଳିର ଏନ୍ଜୟ କରନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ଆରମ୍ଭ କରିବା। ମିଠା ବନେଇବା ପାଇଁ ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଚିନିକୁ ଆମେ ଏହିପରି ଦେବାନି, ଆକୁ ଆମେ ଗୁଣ୍ଡ କରିକି ଦେବା। ତେଣୁ ଆକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମୁଁ ଏଠି 3ଟା ଗୁଜୁରାତି ନେଇଛି। ଆର ମଞ୍ଜିକୁ ଖୋଲିକି ଚିନି ଭିତରେ ଦେଇଦେବା, ଯାହାଦ୍ୱାରା ଆମକୁ ଅଲଗା ଆଉ ଗୁଜୁରାତିକୁ ପେଶିବାକୁ ପଡ଼ିବନି। ଯଦି ଆପଣମାନଙ୍କ ପାଖରେ ଗୁଜୁରାତି ଗୁଣ୍ଡ ଥିବ, ତେବେ ଦେଇପାରିବେ। ଚିନିକୁ ନେଇକି ଭଲ ଭାବରେ ଗୁଣ୍ଡ କରିଦେବା। ଏଠି ମୁଁ ନେଇଛି ଗୋଟେ ମିକ୍ସିଂ ବାଉଲ୍। ଆ ଭିତରେ ଏବେ ଦେବା ଘିଅ। ଏଠି ମୁଁ 3 ଚାମଚ ଘିଅ ନେବି। ଏଠି ଘିଅଟା ମେଲ୍ଟ ନାହିଁ, ସେଥିପାଇଁ ମୁଁ 3 ଚାମଚ ଘିଅ ନେଉଛି। ଯଦି ମେଲ୍ଟ ଘିଅ ଥାଏ, ତେବେ 5-6 ଚାମଚ ନେଇପାରିବେ। ଘିଅକୁ ଭଲ ଭାବରେ ମିଶାଇ ଦେବା। ଏଠି ଷ୍ଟ୍ରେନରରେ ଘିଅକୁ ମିଶାଇ ହେଉନି, ତେଣୁ ଗୋଟେ ସ୍ପୁନ୍ ନେବା, ଘିଅକୁ ଭଲ ଭାବରେ ମିକ୍ସ କରିବା। ଘିଅକୁ ଆମେ ଏହିପରି ମିକ୍ସ କଲେ ଏହା ହ୍ୱାଇଟ୍ କଲର୍ ଆସିଯିବ। ସ୍ପୁନ୍ରୁ ଘିଅକୁ ବାହାର କରିଦେବା। ଆ ଭିତରେ ଦେବା 3/4 କପ୍ ଦହି। ଏଠି ମୋର ଫ୍ରେଶ୍ ଦହି ଅଛି, ତେଣୁ ମୁଁ 3/4 କପ୍ ନେଲି। ଯଦି ଖଟା ଦହି ଥାଏ, ତେବେ ହାଫ୍ କପ୍ କିମ୍ବା ତାଠୁ କମ୍ ନେବେ। ସବୁକୁ ଭଲ ଭାବରେ ମିଶାଇଦେବା। ମିଶାଇବା ସମୟରେ ଏହିପରି ଗୋଟେ ଡାଇରେକ୍ସନରେ ମିଶାଇବେ ଆଉ 3-4 ମିନିଟ୍ ଭଲ ଭାବରେ ଫେଣ୍ଟିବେ। ଆ ଭିତରେ ଏବେ ପେଶିକି ରଖିଥିବା ଚିନିକୁ ଦେବା। ଆପଣମାନେ ଯଦି ମିଠା ବେଶୀ ପସନ୍ଦ କରିଥିବେ, ଆଠାରୁ ଅଧିକା ଚିନି ମଧ୍ୟ ଦେଇପାରିବେ। ଏବେ ଆମେ ଦହି ସହ ଚିନିକୁ ଭଲ ଭାବରେ ମିଶାଇଦେବା। ଏଠି ଆପଣମାନେ ଚିନି, ଘିଅ ଏବଂ ଦହିକୁ ଭଲ ଭାବରେ ଫେଣ୍ଟିବେ। ଏଇଟା ସବୁଠାରୁ ବଡ଼ ଟ୍ରିକ୍। ଦେଖନ୍ତୁ, ଏଠି ମୁଁ ଗୋଟେ ପିଞ୍ଚ ଲୁଣ ନେଇଛି। ଏଇ ଲୁଣଟାକୁ ଦେବା, ଯାହାଦ୍ୱାରା ବିସ୍କିଟର ଟେଷ୍ଟଟା ବହୁତ ଭଲ ଆସିବ। ମାତ୍ର ଗୋଟେ ପିଞ୍ଚ ଦେବେ, ଆଠାରୁ ଅଧିକା ଦେବେନି। ଏଠି ମୁଁ ସେଇ କପ୍ରେ ମାପିକି ହାଫ୍ କପ୍ ନଡ଼ିଆ ପାଉଡ଼ର ନେଇଛି। ଚାମଚରେ 4 ଚାମଚ ହେବ। ଆକୁ ଦେଇ ଭଲ ଭାବରେ ମିଶାଇ ଦେବା। ଆପଣମାନେ ଏଠି ଦେଖିପାରୁଥିବେ, ଏହା ପୁରା ହ୍ୱାଇଟ୍ କଲର୍ ଆସିଗଲାଣି, ପୁରା ଲହୁଣୀ ପରି ହେଇଗଲାଣି। ଏଠି ମୁଁ 2 ପିଞ୍ଚ ଖାଇବା ସୋଡ଼ା ନେଇଛି, ଆକୁ ଦବା। ଆଠାରୁ ଅଧିକା ସୋଡ଼ା ଆଦୌ ବି ଦେବେନି, ବରଂ ଆଠୁ କମ୍ ନେଲେ ବି ଚଳିବ। ସୋଡ଼ାକୁ ଭଲ ଭାବରେ ମିଶାଇ ଦେବା। ଦହି ଯେହେତୁ ଆମେ ଆ ଭିତରେ ଦେଇଛନ୍ତି, ସୋଡ଼ାଟା ଜଲ୍ଦି ଆକ୍ଟିଭ କରିବ। ଏଠି ମୁଁ ନେଇଛି ସୁଜି। ସୁଜି ଆପଣମାନଙ୍କ ପାଖରେ ଯାହା ବି ଥିବ ନେଇପାରିବେ, ମୋଟା ହେଉ କି ପତଳା, କିଛି ବି ଅସୁବିଧା ନାହିଁ। ସୁଜିକୁ ଆମେ ଏହିପରି ନେବାନି, ଗ୍ରାଇଣ୍ଡିଙ୍ଗ କରିକି ନେବା। ତେଣୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ସୁଜିକୁ ଦେଇଦେବା। ମୁଁ ଏଠି 2 କପ୍ ସୁଜି ନେଲି। ଆପଣମାନେ ଏଠି 1 କପ୍ ସୁଜି ଆଉ 1 କପ୍ ଅଟା ମଧ୍ୟ ନେଇପାରିବେ। ଏଇ ସୁଜିକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇ ସୁଜିର ପାଉଡ଼ରକୁ ଏବେ ବାଉଲକୁ ଦେଇଦେବା। ସବୁକୁ ଭଲ ଭାବେ ମିଶାଇ ନେବା। ଆକୁ ଆମେ ଏବେ ସ୍ପେଚୁଲାରେ ମିଶାଇବା, ଯାହାଦ୍ୱାରା ଭଲ ଭାବରେ ମିଶିପାରିବ। ଏଠି ଆମେ ସୁଜି ଦେଇଛନ୍ତି, ତେଣୁ ସୁଜିଟା ପାଣିକୁ ଟାଣିବ। ଏଠି ଯଦି ଆପଣମାନଙ୍କୁ ଡୋଟା ଟିକେ ପତଳା ଲାଗେ, ତେବେ ହାଫ୍ କପ୍ ଅଟା ଭିତରେ ଦେଇପାରିବେ। ବେଟରଟା ଏଠି ମୋଟା ହେଇଗଲାଣି। ଆକୁ ଆମେ 10ରୁ 15 ମିନିଟ୍ ରଖିଦେବା। ଏବେ ଆମେ ଆକୁ ନେଇକି 15ରୁ 20 ମିନିଟ୍ ଫ୍ରିଜରେ ରଖିଦେବା। ଏହା ଭଲ ଭାବରେ ସେଟ୍ ହେଇଯିବ। 15 ମିନିଟ୍ ପରେ ମୁଁ କଭରକୁ ଖୋଲିଲି। ଦେଖନ୍ତୁ, ଡୋଟା ଏହା ପୁରା ଟାଇଟ୍ ହେଇଯାଇଛି। ସୁଜିଟା ପୁରା ପାଣିକୁ ଟାଣି ନେଇଛି। ଆକୁ ଆମେ ଆଉ ଥରେ ହାଲକା ହାତରେ ମିଶାଇଦେବା। ଏହିପରି ଧୀରେ ଧୀରେ ଆକୁ ଚକଟି ନେବା 1 ମିନିଟ୍ ପୁରା। ଏଇ ଡୋରୁ ଅଳ୍ପ ନେବା, ହାତରେ ଆକୁ ରାଉଣ୍ଡ ସେପ୍ ଦେଇଦେବା। ବାକି ମିଶ୍ରଣକୁ ଢାଙ୍କିକି ରଖିଦେବା। ଏବେ ଆମେ ଏଇ ଡୋକୁ ହାତରେ ଟିକେ ଲମ୍ବାଳିଆ ସେପ୍ ଦେଇଦେବା।
ଛୁରୀରେ ୟାକୁ ଏହିପରି ପତଳା ପତଳା କରିକି କାଟିଦେବା। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏହିପରି କାଟିବେ। ହାତରେ ଏହିପରି ଟିକେ ପତଳା କରିନେବା ଆଉ ସାଇଜ୍ କରିନେବା। ଏଠି ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ରାଉଣ୍ଡ ସେପ୍ରେ ମଧ୍ୟ ବନେଇ ପାରିବେ, ନହେଲେ ସ୍କୋୟାର ସେପ୍ରେ ମଧ୍ୟ ବନେଇ ପାରିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ ମିଠାକୁ ଆପଣମାନେ 1ରୁ 2 ମାସ ପର୍ଯ୍ୟନ୍ତ ରଖିକି ଖାଇପାରିବେ, ଏହା ଜମା ବି ଖରାପ ହେବନି। ଏଠି ଦେଖନ୍ତୁ, ମୁଁ କିଛି ପ୍ରଥମେ ବନେଇ ନେଲି। ଆକୁ ଆମେ ପ୍ରଥମେ ଫ୍ରାଏ କରିନେବା। ଫ୍ରାଏ ହେବା ଭିତରେ ବାକି ସବୁକୁ ବନେଇ ନେବା। ଗ୍ୟାସ୍ ଉପରେ ତେଲ ରଖିଛି। ତେଲଟା 30ରୁ 40% ଗରମ ଅଛି। ତେଲକୁ ବେଶୀ ଗରମ କରିବେନି, ସାମାନ୍ୟ ଉଷୁମ ରଖିବେ। ଆ ଭିତରେ ଏବେ ବିସ୍କିଟ୍ କି ଦେବା। ଆପଣମାନେ ସାଇଜ୍କୁ ଦେଖିକି 8ଟାରୁ 10ଟା ବିସ୍କିଟ୍ ଦେବେ, ଆଠାରୁ ଅଧିକା ଦେବେନି, କାହିଁକି ନା ଏହା ଫୁଲିବା ପରେ ଡବଲ୍ ହେଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଆଦୌ ବି ବଢ଼େଇବେନି, ଏହିପରି ଲୋ ଫ୍ଲେମ୍ରେ ହେବାକୁ ଦେବା। ଏପଟେ ଦେଖନ୍ତୁ, ମିଠା କୁହନ୍ତୁ କିମ୍ବା ବିସ୍କିଟ୍, ସବୁଗୁଡ଼ା ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲିଲାଣି। ଆକୁ ଆମେ ଜମା ବି ଓଲଟେଇବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ବିସ୍କିଟ୍ର ଉପରେ ବ୍ରାଉନ୍ କଲର୍ ଆସିଲା ପରେ ଆକୁ ଓଲଟେଇବା। ଏଠି ଦେଖନ୍ତୁ, କଲର୍ ଅଳ୍ପ ଅଳ୍ପ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଆକୁ ଧୀରେ ଧୀରେ ଓଲଟେଇବା। ଏହି ସମୟରେ ସାମାନ୍ୟ ନରମ ଥାଏ, ତେଣୁ ଓଲଟେଇବା ସମୟରେ କେୟାରଫୁଲି ଓଲଟେଇବେ। ଏହା ଥଣ୍ଡା ହେବା ପରେ ପୁରା ଟାଇଟ୍ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଲାଣି। ଏହିପରି ଉପରୁ ଫାଟି ଫାଟି ଆସିଲେ ଜାଣିବେ ଯେ ବିସ୍କୁଟଟା ପୁରା ପରଫେକ୍ଟ ବନିଛି। ଏଠି ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ପ୍ରଥମେ 4-5ଟା ବନେଇବେ। ଯଦି ଠିକ୍ରେ ବନୁଛି ତ ଭଲ କଥା, ଯଦି ନ ବନୁଛି ତେବେ ଆଦୌ ବି ଟେନସନ୍ ହେବେନି। ଡୋରେ ଆପଣମାନେ 3-4 ଚାମଚ ଅଟା ଚକଟି ଦେବେ ଆଉ 5 ମିନିଟ୍ ରେଷ୍ଟ ପାଇଁ ରଖିବା ପରେ ବନେଇବେ। ଦେଖିବେ ଆପଣମାନଙ୍କ ବିସ୍କିଟ୍ ବହୁତ ବଢ଼ିଆ ବନିଯିବ। ଏଠି ଆମର ବିସ୍କିଟ୍ଟା ବଢ଼ିଆ ଭାବରେ ବନିଗଲାଣି। ଆକୁ ଆମେ ପ୍ଲେଟ୍କୁ ଖୋଲିଦେବା। ଏଇ ତେଲଟା ଭଲ ଭାବେ ଥଣ୍ଡା ହେବା ପରେ ନେକ୍ସଟ ବ୍ୟାଚ୍କୁ ଦେବେ। ଏଠି ତେଲଟା ଅଳ୍ପ ଗରମ ଅଛି। ଏବେ ଆର ବିସ୍କିଟ୍ ଗୁଡ଼ିକୁ ଦେଇଦେବା। ଆକୁ ବି ଆମେ ପ୍ରଥମ ବ୍ୟାଚ୍ ପରି ଧୀରେ ଧୀରେ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ସବୁ ବିସ୍କିଟ୍ରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଠି ବନିଗଲା। ଏହା ପୁରା ଥଣ୍ଡା ହେବା ପରେ ପୁରା ଟାଇଟ୍ ହେଇଯିବ। ଆପଣମାନେ ଦୀପାବଳିରେ ଏଇ ମିଠାକୁ ନିଶ୍ଚିତ ଭାବେ ବନାନ୍ତୁ ଆଉ ଗେଷ୍ଟକୁ ମଧ୍ୟ ଦିଅନ୍ତୁ, ସେମାନେ ବି ବହୁତ ଖୁସି ହେଇଯିବେ ଖାଇକି। ଏଠି ଦେଖନ୍ତୁ, ଏହା କେତେ କ୍ରିସ୍ପି ବନିଛି, ପୁରା ଟାଇଟ୍ ବନିଛି, ପରଫେକ୍ଟ ଭାବେ ବିସ୍କିଟଟା ବନିଛି, ପ୍ରପର ବିସ୍କିଟ୍ ପରି ବନିଛି। ଆକୁ ଆପଣମାନେ ଗୋଟେ ଏୟାର କଣ୍ଟେନର ଡବାରେ ରଖିକି 2 ମାସ ପର୍ଯ୍ୟନ୍ତ ଏନ୍ଜୟ କରିପାରିବେ। ଆଜି ପାଇଁ ରହିଲି। Thanks for watching.